ହକ୍ ପାଇଁ ସ୍ୱାମୀଙ୍କ ଦୋକାନ ଆଗରେ ଧାରଣା ଦେଲେ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ। ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ମାଳଦା ଗାଁର ରାହାସ ବିହାରୀ ସାହୁଙ୍କ ଝିଅ ଡଲିସ୍ମିତା ସାହୁ 2020 ମାର୍ଚ୍ଚ 12 ତାରିଖରେ ଧର୍ମଶାଳା ଥାନା ନେଉଳପୁର ଗାଁର ଅରବିନ୍ଦ ସାହୁଙ୍କୁ ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବିବାହ କରିଥିଲେ। ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ଡଲି ନିଜ ବାପଘରେ ବିଧବା ମାଙ୍କ ସହିତ ରହୁଛନ୍ତି। ଡଲି ଭରଣପୋଷଣ ଦାବି କରୁଥିଲେ ମଧ୍ୟ ଅରବିନ୍ଦ ଦେବାକୁ ମନା କରୁଛନ୍ତି। ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଖବର ପାଇ ଡଲିସ୍ମିତା ଆଜି ଜାରକା ବଜାରରେ ପହଞ୍ଚିଥିଲେ। ଅରବିନ୍ଦଙ୍କ ଲୁଗା ଦୋକାନ ଆଗରେ ମାଙ୍କ ସହିତ ଧାରଣା ଦେଇଥିଲେ। ଅନ୍ୟପଟେ ବିବାହ ବିଚ୍ଛେଦ ନେଇ କୋର୍ଟରେ କେସ୍ ଚାଲିଥିବା ବେଳେ ସେ ଆସି ଦୋକାନରେ ବସି ଗାଳିଗୁଲଜ କରୁଥିବା ଅରବିନ୍ଦଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ସେ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହିତ ମହିଳା ଏବଂ ତାଙ୍କ ମାଙ୍କୁ ଥାନାକୁ ନେଇ ତଦନ୍ତ ଚଳାଇଛି।
ସହିତ ଟିକେ ଆଜ୍ଞା ଏମିତି ଖୁଟମୁଟ ହେଇଥିଲା। ଯଦି ଖୁଟମୁଟ ହେଇଥିଲା, ମୋ ବାପା ବଞ୍ଚିଥିବା ଅବସ୍ଥାରେ ମୋ ସ୍ୱାମୀ କହିଲେ କି କାହିଁକି ଏମିତି ଝଗଡ଼ା ପାଟିମୁଣ୍ଡ ହେଇଛି, ମୁଁ ଯେହେତୁ ମୁରବୀ ଅଛି, ମୁଁ ବୁଝିବି, କିଏ କରିବି। ମୋ ଶ୍ୱଶୁର କହିଲେ ଆମେ ତମ ଝିଅକୁ ରଖିବାକୁ ଚାହୁଁନୁ। ମୋ ବାପା କହିଲେ କାହିଁକି ରଖିବନି, କୋଉଥିପାଇଁ ରଖିବନି? ସେଥିପାଇଁ ମୋ ଶ୍ୱଶୁରଙ୍କ ସହିତ ମୋ ବାପାଙ୍କର ବି ଟିକେ ଯୁକ୍ତିତର୍କ ହେଇଥିଲା। ହଜରେ ବି ମୋ ବାପା ଚାଲିଗଲେ, ଭାଇ ବି ଆଜ୍ଞା ଚାଲିଗଲା ଆକ୍ସିଡେଣ୍ଟରେ। ତାର ସୁଯୋଗ ନେଇକି ମୋ ଶ୍ୱଶୁର, ଶାଶୁ, ଦେଢ଼ଶୁର କହିଲେ ତୋର ତ ବାପ ଭାଇ ମରିଗଲେ, ଆଉ କେହି ନାହାନ୍ତି ସାହାରା, ଆମେ ତୋତେ ଘରୁ ଧକ୍କା ମାରିକି ବାହାର କରିଦେବୁ, ତୁ ଆମର କ'ଣ କରିବୁ?
ଆମ ପାଖରେ ଯେଉଁ କେସ୍ଟି ଦେଇଛନ୍ତି, ଆମେ ତାକୁ ବିଧିବଦ୍ଧ ଭାବରେ ରେଜିଷ୍ଟ୍ରି କରୁଛୁ ଏବଂ ତଦନ୍ତ କାର୍ଯ୍ୟ ଏକ୍ସପିଡିଏଟ୍ ମଧ୍ୟ କରିଛୁ। ଆଉ ସେ ଅନୁସାରେ ତାଙ୍କୁ ଯେତିକି ତାଙ୍କର ଯାହା ଅଛି, ଆମେ ପୋଲିସ ହିସାବରେ ଲିଗାଲ ଆକ୍ସନ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।